ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ମର୍ଣ୍ଣିଂ ରେ ଗୁଡି ବି କହୁଛି ଭେରି ଗୁଡ ମର୍ଣ୍ଣିଂ।
ଦୋସ୍ତ, ଆଜି ମୋ ସହିତ ଜଣେ ମୋର ପୁରୁଣା ବନ୍ଧୁ ଅଛନ୍ତି। ମୁଁ ଯେତେବେଳେ ଯେ ନୂଆ ନୂଆ ଯେ କାମ ଆରମ୍ଭ କରିଥିଲି ଇଣ୍ଡଷ୍ଟ୍ରିରେ, ଏଇ ସବୁ ଅତିଥି ମାନଙ୍କୁ ମୁଁ କାମ କରିବାର ସୁଯୋଗ ପାଇଛି, ତାଙ୍କ ସହିତ କିଛି ସମୟ ବିତିବାର ସୁଯୋଗ ପାଇଛି ଏବଂ ଅନେକ ଦିନ ତାଙ୍କ ସହିତ ମୁଁ ଭଲ ବନ୍ଧୁତ୍ୱ ସ୍ଥାପନ କରିପାରିଛି। ମୁଁ ତାଙ୍କ ସହିତ ମଞ୍ଚ ନାଟକରେ ତାଙ୍କ କାମ ଦେଖିଛି, ଆଲବମରେ ତାଙ୍କ କାମ ଦେଖିଛି ଏବଂ ତାଙ୍କୁ ବହୁତ ଭଲ ପାଇବା ଦଉଥିବା ଦେଖିଛି। ସାଧାରଣରେ ମିଶି ପାରୁଥିବା ମଣିଷଟିକୁ ମୁଁ ଭେଟିଥିଲି।
ଏବଂ ଆଜି ସିଏ ଆମର ଅତିଥି ଅଛନ୍ତି ଆଉ ଇଏ ସାମାନ୍ୟ ଆଙ୍କର ହେଇକି ରହିଗଲେ।
ମୁଁ ଧଇଁଆ ଆଙ୍କର ହେଇକି ରହିଗଲେ, ସେ ଅତିଥି ହେଇକି ଅଛନ୍ତି। ଏକ୍ଜାକ୍ଟଲି ସେ ଅତିଥି ହେବା ଯୋଗ୍ୟ, because of ତାଙ୍କ ଷ୍ଟାଇଲ ନିଆରା, ତାଙ୍କ ରୋମାଣ୍ଟିକ ଅନ୍ଦାଜ ନିଆରା ଏବଂ ତାଙ୍କୁ ଲୋକ ବି ବହୁତ ଭଲ ପାଆନ୍ତି ନିଆରା ଶୈଳୀରେ। ସବୁବେଳେ ସାଧାରଣରେ ମିଶି ପାରନ୍ତି। ମଞ୍ଚ ନାଟକ, ସିରିଏଲ, ଆଲବମ୍ସ ସବୁଥିରେ ଆପଣ ତାଙ୍କୁ ଦେଖିଛନ୍ତି। କିନ୍ତୁ ବିଗତ ଅନେକ ଦିନ ହେଲାଣି, ଅନେକ ଦିନ ତ କହିବିନି, ଅନେକ ବର୍ଷ ହେଲାଣି ସ୍କ୍ରିନରୁ କୁଆଡେ ଉଭାନ ହେଇଯାଇଛନ୍ତି, ହଜି ଯାଇଛନ୍ତି ସେ। କାହିଁକି, କଣ ପାଇଁ, ଏ ପ୍ରଶ୍ନର ତ ଉତ୍ତର ଜାଣିବା। ସୂର୍ଯ୍ୟ ଭଳି ଚମକ ଯାହାର ରହିଛି ଆଉ ରହିବ, ସେଥିପାଇଁ ନାଁ ବୋଧହୁଏ ବାପା ମା ଦେଇଥିଲେ ଅରୁଣ ଏବଂ ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଅରୁଣ କୁମାର ମଲ୍ଲିକ ମହୋଦୟଙ୍କୁ ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତା ଅରୁଣ କୁମାର ମଲ୍ଲିକ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ସେଦିନ ର ଅରୁଣ ଆଉ ଆଜିର ଅରୁଣ ଭିତରେ କେତେ ଫରକ ଅଛି?
ଶାରୀରିକ, ମାନସିକ କେମିତି ପଚାରୁଛନ୍ତି?
ହଠାତ୍ ଏ question। ସେଦିନ
ସେଇଟା ଇଏ କହିବା କଥା, I think ଏଇଟା ଆପଣ କେତେ ବର୍ଷ ପରେ ଦେଖୁଛନ୍ତି।
ହଁ, କେପି କହିବା କଥା, କାହିଁକି ନା ବହୁତ ଦିନ ପରେ ମୁଁ ଦେଖା ହଉଛି, କେପି କହିବା କଥା।
ନା, ଡେଫିନେଟଲି ସେତେବେଳର ଅରୁଣ ଏବେର ଅରୁଣ ଭିତରେ ମାନସିକତାରେ କିଛି ପରିବର୍ତ୍ତନ
ହଁ, ମାନସିକତା ପରିବର୍ତ୍ତନ ଅଛି, କାହିଁକି ନା ବର୍ତ୍ତମାନ ମୁଁ ସାଂସାରିକ ହେଇଯାଇଛି, ଯେହେତୁ ମ୍ୟାରେଜ ସରିଯାଇଛି।
ସେତେବେଳେ bachelor ଥିଲେ।
ବ୍ୟାଚଲର ଥିଲି, ସେତେବେଳେ ତ ବହୁତ ବିନ୍ଦାସରେ ବୁଲୁଥିଲି। କିନ୍ତୁ ଏବେ ଯେହେତୁ ମ୍ୟାରେଜ ପରେ ଗୋଟେ ଝିଅ ଗୋଟେ ପୁଅ, ତାଙ୍କୁ ନେଇକି ମେଣ୍ଟେନ କରିବା ବହୁତ କଷ୍ଟ ହଉଛି। ଆଉ ଡେଫିନେଟଲି ଯାହାହେଲେ ବି ଚେଞ୍ଜିଂ ରହିବ।
ସେଦିନର ଅରୁଣ ରୋମାଣ୍ଟିକ ଅରୁଣ ଥିଲେ, ଆଜି ବି ସେ ରୋମାଣ୍ଟିଜିମ ଅଛି?
କିଛି ମାତ୍ରା ତ ରହିବ ନା, କିଛି ମାତ୍ରା ତ ରହିବ ନା, ଛାପ ତ ଯାହାହେଲେ ପଡିବ।
କେମିତି ଆପଣ ତ ଜେନେରାଲ କଲେଜରେ ପାଠ ପଢୁଥିଲେ ଏବଂ ଆଲବମ ଦୁନିଆ ଏତେ ଚର୍ଚ୍ଚିତ ଥିଲା ବୋଲି ଆପଣଙ୍କୁ ଆଲବମକୁ ଆସିବାକୁ ସୁଯୋଗ ମିଳିଲା ନା ଆପଣଙ୍କୁ ପ୍ରେରଣା କିଏ ଯୋଗାଇଲେ ଏବଂ କେମିତି ଆପଣ ଆଲବମ ଦୁନିଆ?
ହଁ, ପ୍ରେରଣା ତ ଅଛି ନିଶ୍ଚୟ। ଆକ୍ଚୁଆଲି ଯେତେବେଳେ ମୁଁ ଟିକେ ପୂର୍ବକୁ ଫେରିବି, ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି, ଗାଁରେ ସାଧାରଣତଃ ଡ୍ରାମା ହୁଏ। ସେତେବେଳେ ଜାଣିଥିବେ ଯେ ଆମର ପୁଅ ପିଲାମାନେ ଝିଅ ପିଲା ରୋଲ କରନ୍ତି। ହେଲା।
ଗାଁ ନାଟକରେ generally ତ ଝିଅମାନେ
ଗାଁରେ କରନ୍ତି ପ୍ରାୟ। ଆମର ବର୍ତ୍ତମାନ ଯାତ୍ରା ଲାଇନରେ ଅଛନ୍ତି, ସେମାନେ ବି ବଡ଼ ବଡ଼ ହିରୋ ମାନେ, ସେମାନେ ବି ଲେଡିଜ ରୋଲ କରିଛନ୍ତି। କିନ୍ତୁ ସେତେବେଳେ କଣ ହେଲା ନା, ମୋ ବଡ ଭାଇ ହିରୋ ରୋଲ କରୁଥିଲେ।
ଆପଣ ହିରୋଇନ ହଉଥିଲେ?
ମୁଁ ସେତେବେଳେ ହିରୋଇନ ହଉଥିଲି।
ଆଚ୍ଛା, ବଡ ଭାଇଙ୍କ ହିରୋଇନ।
ବଡ ଭାଇଙ୍କ ହିରୋଇନ। ପ୍ରଥମ ଡ୍ରାମା ଆମର ଗାଁରେ ଡ୍ରାମା କରିଛି। ତାପରେ ବ୍ୟାକ୍ କଲି ମୁଁ କୋଉଠିକି ଆମର।
ଆଚ୍ଛା, ଗାଁ କଥା କହିଲେ ଗାଁଟା କୋଉଠି?
ଗାଁଟା ହଉଛି ଆମର ପାଥପୁର, ରତ୍ନଗିରି ଜାଣିଥିବେ? ରତ୍ନଗିରି।
ଯାଜପୁର ରତ୍ନଗିରି, ଯୋଉଠି ବୌଦ୍ଧ ଶାନ୍ତି ସ୍ତୂପ ସବୁ ରହିଛି।
ଯାଜପୁର ଡିଷ୍ଟ୍ରିକ୍ଟ। ଆଜ୍ଞା। ତ ସେଇଠି ମୁଁ ମାନେ ରହୁଥିଲି। ତାପରେ କିଛି ଦିନ ପରେ କଣ କଲେ, ମତେ କହିଲେ, ଏତେ ତୁ ଡ୍ରାମା କରୁଛୁ, ଭଲ ବି ଦିଶୁଛୁ, ଆଉ ସିରିଏଲ ପାଇଁ ଚେଷ୍ଟା କରୁନୁ। ମୁଁ କହିଲି, ସେତେବେଳେ ତ ସିରିଏଲ DD 1 serial ଚାଲିଥିଲା। ମୁଁ କହିଲି, ନାହିଁ, ଏବେ ତ ସେମିତି କିଛି ନାହିଁ, ମୋର ସ୍କୁଲିଂ ଚାଲିଛି, ସ୍କୁଲିଂ ପରେ ଚେଷ୍ଟା କରିବା। ଯାହା ହଉ, ସ୍କୁଲିଂ ପରେ ମୁଁ ଆସିଲି କଲେଜ, ରେଭେନ୍ସା କଲେଜରେ ପଢିଲି। ସେ ସମୟରେ ଯୁବବାଣୀର ଛୋଟ ଛୋଟ ପ୍ରୋଗ୍ରାମ ସବୁ କରୁଥିଲେ।
ଆକାଶବାଣୀ।
ହଁ, ତେଣୁ ମୁଁ ଯୁବବାଣୀ ପ୍ରୋଗ୍ରାମ କଲି। ସେତେବେଳେ ପ୍ରୋଗ୍ରାମ କଲା ପରେ ହଠାତ୍ ଆମର ଲୋକନ ପଣା ଜାଣିଥିବେ, ଯିଏକି ଆମର ଆଲବମ ଲୋକନ, ରାଣା, ପପୁ, ଏମାନଙ୍କୁ ଦେଖି ମୋର କାହିଁ ମାନେ ଭାରି ଇଚ୍ଛା ହେଲା, ସେମାନେ ଟିଭିରେ ଦେଖା ହଉଛନ୍ତି, ମୁଁ ଦେଖା ହେଇପାରିବିନି?
ଆଲବମ କରୁଥିଲେ।
ଚେଷ୍ଟା କରିବା। ତାପରେ ଲୋକଙ୍କୁ ହଠାତ୍ ଦିନେ ଭେଟିଲି। ମୁଁ କହିଲି, ଲୋକନ, ଆଉ କେମିତି କଣ କରିବା, ମୁଁ ଟିକେ ଯିବା ପାଇଁ ଚାହୁଁଛି ଏଇ ପରଦା ଲାଇନକୁ। ଗୋଟେ କାମ କର, ତୁ ଡ୍ୟାନ୍ସ ଶିଖ। ମୁଁ କହିଲି, ଡ୍ୟାନ୍ସ ପାରିବି କି ନାହିଁ? କହିଲା, ଆରେ ସମସ୍ତେ ପାରୁଛନ୍ତି, ତମେ କାହିଁ ପାରିବନି? ଠିକ ଅଛି, ଆସ କ୍ଲାସ ଆସ, ଦେଖିବା। ତାପରେ ମୁଁ ଆସିଲି, ଡ୍ୟାନ୍ସ ଆସିଲି।
ଲୋକଙ୍କ ସହିତ ଚେହେରା ବି ଟିକେ ଟିକେ ଆପଣଙ୍କର ମିଶେ।
ନାଇଁ, କେତେ ଜଣ କହନ୍ତି ପପୁ ସହିତ ମିଶେ ବୋଲି।
କେତେ ଜଣ ପପୁ ସହିତ ମିଶାନ୍ତି ଆପଣଙ୍କୁ?
ଲୋକର ଆଟିଚ୍ୟୁଡ ମୋର ଟିକେ ଟିକେ ଥାଏ।
ଟିକେ, ହଁ।
ହଁ, ମାନେ ଆକ୍ଟିଂ କଲାବେଳେ ମୁଣ୍ଡରେ ହାତ ମାରିବା, ସେଗୁଡ଼ା ଟିକେ ଟିକେ ଥାଏ। ତାପରେ ମୁଁ କଣ କଲି, ଆସିଲି ଡ୍ୟାନ୍ସ ସ୍କୁଲ। ଆମର ଯୋଉ ମୋର ପ୍ରଥମ ଗୁରୁ ହେଉଛନ୍ତି, ନୃତ୍ୟ ଗୁରୁ ହେଉଛନ୍ତି ସ୍ୱାଗତ ରାୟ, ତାଙ୍କୁ ମୁଁ ନମସ୍କାର ଜଣାଉଛି। ତାଙ୍କ କତିକି ଯେତେବେଳେ ଆସିଲି, ସେତେବେଳେ ସେ ମୋତେ କହିଲେ, ତମେ ଡ୍ୟାନ୍ସ ଶିଖିବ? ମୁଁ ହଁ, ଡ୍ୟାନ୍ସ ଶିଖିବି। କହିଲେ, କିଛି ମାନେ ଇଚ୍ଛା ଅଛି ଆଗକୁ ଯିବା ପାଇଁ? ମୁଁ କହିଲି, ଇଚ୍ଛା ତ ନିଶ୍ଚୟ ଅଛି, ତେଣୁ ଶିଖିବି। କହିଲେ, ହଉ ଠିକ୍ ଅଛି, ଆସ କ୍ଲାସ୍ ଆସ। କ୍ଲାସ୍ ଆସିଲି। କ୍ଲାସ୍ ଆସିଲା ପରେ କିଛି ଦିନ ପରେ ତାଙ୍କର ଗୋଟେ ମ୍ୟୁଜିକାଲ ଆଲବମ୍ ଗୋଟେ ଷ୍ଟାର୍ଟ ହେଲା, ଯେଉଁ ଆଲବମ୍ରେ କି ମୋତେ ଗୋଟେ ବର ରୋଲ୍ ଦେଇଥିଲେ। କିନ୍ତୁ ମୁଁ ବର ହେଇଥିଲି ସିନା, ଆଉ ଗୋଟେ ପିଲା ବି ସେ ବର ଥିଲା। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି, ସେମାନେ ସିଏ ବର, ମୁଁ ବର, ମାନେ କ'ଣ?
ସ୍ୱୟଂବର ଚାଲିଛି।
ହେଲା, ମୁଁ କିଛି ଜାଣିପାରିଲିନି। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ସେ ଯୋଉ ବର ହେଇଛି, ତାର ଖାଲି ଜଷ୍ଟ ଖାଲି ସେ ବର ହେଇକି ଆସୁଛି, କିନ୍ତୁ ମୋର ପୁରା ପୁରା ମାନେ ସବୁ କିଛି।
ପୁରାପୁରି ପୁରା ବାହାଘର ହେଇଯାଇଛି।
ତାପରେ ସେଠି କିଛି ଭଲ ଲାଗିଲା, ଗୀତ ବି ଭଲ ଲାଗିଲା, ଆଉ ମତେ ସ୍ୱାଗତ ସାର୍ ବହୁତ ମାନେ ପ୍ରଶଂସା କଲେ। ତାପରେ ମୁଁ ଡ୍ୟାନ୍ସ ଶିଖିଲି। କିଛି ଦିନ ପରେ ପୁଣି ଇଚ୍ଛା ହେଲା ବୋଲି ଡ୍ରାମା ଆଡ଼କୁ ଯିବା।
ଓକେ, ଯୋଉ ଆଲବମ କଥା କହୁଥିଲେ, ପ୍ରଥମେ ସେ ବର ହେଇଥିଲେ ସିନା, ପାରିଶ୍ରମିକ ମିଳିଥିଲା?
ସେତେବେଳେ ପାରିଶ୍ରମିକ କିଛି ନାହିଁ।
କେତେଟା ଗୀତ କରିସାରିଲା ପରେ ଅରୁଣ କୁମାର ମାନେ ପାରିଶ୍ରମିକ ପାଇଲେ ବା ପାରିଶ୍ରମିକ ମାଗି ପାରିଲେ, ଡିମାଣ୍ଡ କରିପାରିଲେ?
ମୁଁ ଆକ୍ଚୁଆଲି ତିନିଟା ଗୀତ ପରେ ପାରିଶ୍ରମିକ ପାଇଛି। ପ୍ରଥମ
ଯାହା ହଉ ପାଇଛନ୍ତି। ମୁଁ ତ ଏତେ ଗୀତ କଲା ପରେ ବି ମୋର ପାରିଶ୍ରମିକ ନାହିଁ।
10ଟା ଗୋଟେ କରିଛି ବୋଧେ ତମେ।
15ଟାରୁ ତ ମିନିମମ୍ 12ଟା 13ଟାରୁ ପଇସା ହିଁ ନାହିଁ। ଏବେ ଯଦି କରିଛି, ଯଦି କିଛି ପଇସା ମିଳୁଛି।
ଏବେ ଯାହା ହଉ, ସେତେବେଳେ ପ୍ରଡ୍ୟୁସର ମାନଙ୍କୁ ଧନ୍ୟବାଦ, ଆପଣ ବିନା ପଇସାରେ କେମିତି କାମ କରିପାରୁଥିଲେ।
ଆଉ ପୁଣି ଭଲ କାମ ହଉଥିଲା।
ନା, ସେତେବେଳେ ହଁ, ସେତେବେଳେ କଣ ଇଚ୍ଛା ହଉଥିଲା ଆମେ କେମିତି ଟିଭିରେ ବାହାରିବା।
ସେତେବେଳେ ଭଲ କାମ ହଉଥିଲା।
ସେତେବେଳେ ପାରିଶ୍ରମିକ କିଛି ଦରକାର ହଉନଥିଲା, ପଢୁଥିଲେ, ଫିକିଲ ମାଇଣ୍ଡ ଥିଲା। ବର୍ତ୍ତମାନ କଣ ଫ୍ୟାମିଲି ହେଇଗଲା ପରେ ଯାହାହେଲେ ବି ଟିକେ ପଇସା, ଯୋଉଠି ହେଲେ ପଇସା।
କିନ୍ତୁ ସେତେବେଳର ଗୀତ, ସେତେବେଳର ଯୋଉ ଗୋଟେ ବିନା ପଇସାରେ ବି ଟିମ୍ ସ୍ପିରିଟ ବଢିଆ ସେ କାମ କରୁଥିଲେ, ଡେଡିକେସନ ଥିଲା, ଦିନ ରାତି ଯେତେ ଦିନ କାମ କରୁଥିଲେ। ଏବେ ପଇସା ମିଳୁଛି, ତଥାପି ସେଇ ଡେଡିକେସନ, ସେଇ ଜିନିଷର
ଅଭାବ ରହିଛି।
ଅଭାବ, ବହୁତ ଅଭାବ, ବହୁତ ଅଭାବ। ହଁ, ମୁଁ କହୁଥିଲି ସେତେବେଳେ ଯେତେବେଳେ ତିନିଟା ଆଲବମ୍ କରିସାରିଲା ପରେ ମୋତେ ପ୍ରଥମ ଫୋର୍ଥ ବେଳକୁ 300 ଟଙ୍କା ମିଳିଲା। ଯାହାଫଳରେ କି ମୁଁ ମୋ ବୋଉକୁ ବହୁତ ଭଲ ପାଏ, ତାଙ୍କ ପାଇଁ ପ୍ରଥମ ଗୋଟେ ଶାଢ଼ୀ ନେଇକି ଯାଇଥିଲି। ହେଲା ତ, ତାପରେ ଧୀରେ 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 ଆଲବମ୍ ଚାଲିଲା, ଏମିତି ଚାଲିଛି ଆଉ।
ଆଲବମ ଚାଲିଲା ମାନେ 100ରୁ ଉର୍ଦ୍ଧ୍ୱ ଗୀତ ଆପଣ କରିଛନ୍ତି। ହଠାତ୍ ଆପଣଙ୍କର ସେ ଯୋଉ ସୁନ୍ଦର ଡଉଲ ଡାଉଲ ଚେହେରା ଝଡିଗଲାଣି।
ଫ୍ୟାଟ ରୁ ଫିଟ୍ ହେଇଗଲେ।
ଫ୍ୟାଟ ରୁ ଫିଟ୍ ହେବାର କାରଣ କଣ? ମାନେ ଭାଉଜ ବେଶୀ ଟ୍ୟୁସନ କରୁଛନ୍ତି କି?
ନାଇଁ, ସେଇଟା ନାଇଁ। ଆକ୍ଚୁଆଲି ଲୋକମାନେ ଆମର ମୋଟା ହେଇଗଲା ପରେ ଜଗିଂ କରୁଛନ୍ତି, ଜିମ୍ ଯାଉଛନ୍ତି। ମୁଁ ବିନା ଜଗିଂ, ବିନା ଜିମ୍ରେ ତ ପତଳା।
ମାନେ ଏଇଟା ଭାଉଜ ବହୁତ ଟ୍ୟୁସନ କରୁଛନ୍ତି।
ନାଇଁ, ସେଇଟା କେମିତି କହିଲା ପରେ ଯଦି ଲୋକ ଶୁଣିବେ ବିନା ଜିମ୍ ବିନା ଏକ୍ସରସାଇଜ ରେ ପତଳା ହଉଛନ୍ତି, ତାହେଲେ ଘର ଆଗରେ ଲାଇନ ଲଗେଇବେ ଆପଣ।
ବହୁତ ବଢିଆ ହବ।
ଏଇଟା ଭାଉଜଙ୍କ ମାନେ ହାତ ତିଆରି ଖାଦ୍ୟର କମାଲ।
ଏକ୍ଜାକ୍ଟଲି, ନିଶ୍ଚୟ।
ମାନେ ତା ମାନେ ଏତେ ଖରାପ ରୋଷେଇ କରୁଛନ୍ତି?
ଖରାପ ରୋଷେଇ କେମିତି ହେଲା?
ଭଲ ରୋଷେଇ କରୁଛନ୍ତି।
ସେ fat ତାହେଲେ ତ ମୋଟା ହେଇଯିବ ନା?
ନାଇଁ, ଭଲ ରୋଷେଇ ଖାଇଲେ ଯେ ମୋଟା ହେଇଯିବ ସେଇଟା ନାଇଁ, ଯେ ଆମେ ଅଧିକା ଖାଇଦେଲେ ମୋଟା ହେଇଯିବା ସେଇଟା ନାଇଁ ନା।
ନା।
କାହିଁକିନା କୁହନ୍ତି ସ୍ତ୍ରୀ ମାନେ ଯେତେବେଳେ ଖାଇବାକୁ ଦିଅନ୍ତି, ଟିକେ ଖାଇବା ସହିତ ଭଲ ପାଇବା ବେଶୀ ମିଶେଇ ଦିଅନ୍ତି।
ଆକ୍ଚୁଆଲି ହଁ, ଭଲ ପାଇବା ଦିଅନ୍ତି, ତାହେଲେ ମୁଁ ବହୁତ କମ ବି ଖାଏ, ମୁଁ ଅଧିକା ଖାଏନି।
ତେଣୁକରି ମୋଟା
ଏମିତି ଚାଲିଛି ଆଉ।
ଓକେ, ହଠାତ୍ ଯାତ୍ରା ଆଡକୁ ଆପଣ ମୁହାଇଲେ?
ଯୋଉ କହିଲେ ନାଟକ କରିବାକୁ ଇଚ୍ଛା ହେଲା।
ଯୋଉ ନାଟକ କରିବା ପାଇଁ ଇଚ୍ଛା ହେଲା, ମଞ୍ଚ
ହଁ, ନାଟକ କରିବାକୁ ଇଚ୍ଛା ହେଲା। ସେଇ ଲୋକନ କୁ ମୁଁ କହିଲି, ଆରେ ଲୋକନ, ତୁ ତ ଡ୍ରାମା କରୁଛୁ, ମତେ ଟିକେ ସୁଯୋଗ ଦେ। କହିଲା, କରିବୁ? ମୁଁ କହିଲି, ହଁ, ନିଶ୍ଚୟ କରିବି। କହିଲା, ହଉ ଠିକ ଅଛି, ଗୋଟେ କାମ କର, ତୁ ମୋ ସହିତ ଆସ। ଶ୍ରଦ୍ଧାଞ୍ଜଳି ଟିମ୍, ମାନେ ଆମର ପ୍ରମୋଦ ରଞ୍ଜନ ମହାନ୍ତି, ଆମର ଡ୍ରାମା ଡିରେକ୍ଟର, କହିଲେ ତାଙ୍କ କତିକି ଆସ, ଆସିଲା ପରେ ଆମେ ତାଙ୍କ ସହ ଦେଖା କରିବା ଏବଂ ଡ୍ରାମା କରିବା। ସେଠିକି ମୁଁ ଗଲି, ପୁରା ହସ ଲାଗିବ। ସେଠି ଯେତେବେଳେ ମୁଁ ଗଲି, ପ୍ରମୋଦ ସାର୍ ମୋତେ କ'ଣ କଲେ, ଦେଖିଲେ। ଦେଖିଲା ପରେ ପ୍ରଥମ ଗୋଟେ ଡ୍ରାମାରେ ମୋତେ ଦେଲେ, ହିରୋ ରୋଲ୍ ଦେଲେ। ହିରୋ ରୋଲ୍ ଦେଲା ପରେ ସେକେଣ୍ଡ ଗୋଟେ ଥିଏଟର ଆମର ଯେତେବେଳେ ଚାଲିଲା, ବ୍ରହ୍ମପୁର ଗଲା ପ୍ଲେ, ମୋତେ କହିଲେ, ଗୋଟେ କାମ କର, ତୋତେ ହାତ ଯୋଡ଼ିଛି, ଗୋଟେ କଥା କହିବି ଯେ ଗୋଟେ ରୋଲ୍ କରିବାକୁ ପଡ଼ିବ। ମୁଁ କହିଲି, ହଁ, ମୁଁ ତ ରୋଲ୍ ତ କରିବାକୁ ଆସିଛି। ନା, କ'ଣ ସାର୍ ରୋଲ୍? ନା, ଗୋଟେ ମାଇଚିଆ କ୍ୟାରେକ୍ଟର।
ତ ଏକ୍ସପିରିଏନ୍ସ ଥିଲା କାହିଁକିନା ଅଲରେଡି ଝିଅ କରୁଥିଲେ।
ନାଇଁ। ହଁ, ନାଇଁ, ସେଇଟା ଥିଲା ପୂର୍ବରୁ। ଫାଷ୍ଟ କଲେଜ ବେଳକୁ ଆସିଲା ବେଳକୁ ଆସି ଏକ୍ସପିରିଏନ୍ସ ରହିବ କି?
ଆଉ experience ରହିଛି।
ରହିବନି। ତ ମୁଁ କହିଲି, ସାର୍, ମୁଁ ସେଟା ପାରିବିନି। ନା, ମୁଁ ତତେ କୋଚିଂ ଦେବି। ମୁଁ କହିଲି, ସାର୍, ଆପଣ କେମିତି କୋଚିଂ ଦେବେ? ନା, ଗୋଟେ ମାଇଚିଆ କଣ ତୋ ସହିତ ମିଶେଇବି। ମୁଁ କହିଲି, ହଉ ଠିକ ଅଛି, ଚେଷ୍ଟା କରିବା, ଡ୍ରାମା ତ ଆମର ଆକ୍ଟିଂ କରିବା କଥା କରିବା। ଆଉ ମୁଁ କଣ କଲି, କୋଚିଂ ତାକୁ ତ ନେଲି, 7 ଡେଜ୍ କୋଚିଂ ନେଲି।
ତାଙ୍କ ଚାଲ ଢାଲ କେମିତି ବସିବା।
ହଁ, ତାଙ୍କର ଆଟିଚ୍ୟୁଡ, ତାଙ୍କର କେମିତି କଣ ୱେ ଅଫ୍ ଟକିଂ, ଚାଲି କେମିତି। ତ ମୁଁ ସେଟା କଲା ପରେ ଅବଶ୍ୟ ସକ୍ସେସ୍ ହେଲି, ଆୱାର୍ଡ ପାଇଲି। ସେ ମାଇଚିଆ ଆୱାର୍ଡ ପାଇଲି। ଡ୍ରାମା ନାଁ ଥିଲା ମନେ ନାହିଁ।
ମନେ ନାହିଁ।
It's okay.
ବହୁତ ପୁରୁଣା ଦିନ କଥା, ମନେ ନାହିଁ। ତାପରେ ସେଇ ଲୋକନ ମାଧ୍ୟମରେ ମୁଁ ଡ୍ରାମା କଲି, ପ୍ରାୟ ବହୁତ 100ରୁ ଉର୍ଦ୍ଧ୍ୱ ଡ୍ରାମା ମୁଁ କରିଛି।
ଇଏ କଣ 99, 2000 ବେଳ ନା?
ଏଇଟା ହଉଛି 97।
97 ବେଳକୁ, ଓକେ।
97।
ସେତେବେଳେ ଆଲବମ ଇଣ୍ଡଷ୍ଟ୍ରି ବହୁତ ପିକ୍ ରେ ଥିଲା।
ବହୁତ ପିକ୍।
ଆଣ୍ଡ 97 ପରେ ପରେ, ମାନେ ବୋଧ ହୁଏ 99 ବାତ୍ୟା ପରେ ଟିକେ ଖସିଗଲା।
ହଁ, ଟିକେ ଖସିଗଲା। ତାପରେ ତ ପୁଣି ଗ୍ରୋ ଚାଲିଲା, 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 ପୁଣି ଖସିଗଲା।
ପୁଣି ନାଟକ ଚାଲିଥିଲା, ପୁଣି ଯାତ୍ରା ଆଡକୁ ମୁହାଁଇଲେ। ବିଗତ କିଛି ଦିନ ହେଲାଣି ଆପଣ ଯାତ୍ରା ମଞ୍ଚ ଉପରେ ମଧ୍ୟ ଆପଣ ଅଭିନୟ କରୁଛନ୍ତି।
ହଁ, ଆକ୍ଚୁଆଲି କଥା କ'ଣ କି, ମୁଁ ଯେତେବେଳେ ରାଉରକେଲା ପାନ୍ଥନିବାସ ସର୍ଭିସ କରୁଥିଲି, ସେତେବେଳେ ଭାରି ଇଚ୍ଛା ଥିଲା ଯାତ୍ରା।
ଯୋଉଠି ମୋର ଭେଟ ହେଇଥିଲା ଆପଣଙ୍କ ସହିତ।
ହଁ, ଯୋଉଠି ଭେଟ ହେଇଥିଲା।
ମୁଁ ସେଠି ଗୋଟେ ଆଲବମରେ ଆପଣଙ୍କର ଅଭିନୟ ଦେଖିଥିଲି, ଶ୍ରାବଣ ରାତିରେ ସେଇ କ୍ୟାସେଟର ନାଁ ଥିଲା।
ଶ୍ରାବଣ ରାତିରେ। ହଁ, ତାପରେ ମୁଁ ଇଚ୍ଛା କଲି, ମୁଁ କହିଲି ଯାତ୍ରାକୁ ଯାଉଛନ୍ତି, ମୋର ବି ଇଚ୍ଛା ଅଛି ଯାତ୍ରାକୁ ଯିବା ପାଇଁ, କେମିତି କ'ଣ ଯିବି? ଟ୍ରାଏ କଲେ, ଟ୍ରାଏ କଲେ, ଏମିତି ବହୁତ ଲୋକଙ୍କର ଆଡ୍ରେସ୍ ଆଣିଲି, ଡିରେକ୍ଟରମାନଙ୍କର ନମ୍ବର ବି ଆଣିଲି। ଆଣିକି ହଠାତ୍ ଦିନେ ମୋତେ ଫୋନ୍ କଲେ ଆମର ତାରିଣୀ ଗଣନାଟ୍ୟ ଯେ ଆପଣ ଫ୍ରି ଅଛନ୍ତି? ମୁଁ କହିଲି ହଁ, ଫ୍ରି ଅଛି। ନା, ଆସିପାରିବେ? ମୁଁ କହିଲି କୋଉଠିକି ଆସିବି? ନା, ଭୁବନେଶ୍ୱର। ମୁଁ କହିଲି କ'ଣ ପାଇଁ? ନା, ଆପଣ ଯାତ୍ରାକୁ ଆସିବା ପାଇଁ ମାନେ ଚେଷ୍ଟା କରୁଥିଲେ ପରା, ଆସିବେ? ମୁଁ କହିଲି ସିଓର ଯିବି। ମାନେ ୱିଦିନ୍ ଗୋଟେ ଦିନ ଭିତରେ ମୋତେ କହିଲେ ଆପଣ ପୁରା ରେଡି ହେଇକି ଆପଣ ଆସନ୍ତୁ। ମାନେ ଗୋଟେ ଦିନ ଭିତରେ ମୋର ଲଗେଜ ରେଡି କଲି। ରେଡି କରିକି ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ପହଞ୍ଚିଲା ପରେ ମାତ୍ର 3 ଦିନ ରିହର୍ସାଲ, ତିନି ଖଣ୍ଡ ନାଟକ।
3 ଦିନ ରିହର୍ସାଲ, ତିନି ଖଣ୍ଡ ନାଟକ।
ତିନି ଖଣ୍ଡ ନାଟକ।
ତିନି।
How is this possible?
ମାନେ କଣ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ନାଟକ କରୁଥିଲେ?
ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ମାନେ ନାଟକ ଘୋଷିବାକୁ ପଡୁଥିଲା।
ପିଲାବେଳେ ବହୁତ ବାଦାମ ଖାଉଥିଲେ ନା?
ଓ, ପ୍ରବଳ କଷ୍ଟ। ମାନେ ଏମିତି ଇମାଜିନ କରିନଥିଲି ଯେ ଏମିତି ହବ ବୋଲି। ଯାହା ବହୁତ କଷ୍ଟରେ ଆମର ଫାଷ୍ଟ ପ୍ଲେ ହେଲା ଛତିଆ ବୈରୀ। ସେତେବେଳେ ଯାହାହେଲେ ଗୋଟେ ଦିନ ତ ରିହର୍ସାଲ, ଗୋଟେ ଦିନ ୱିଦାଉଟ୍ ମ୍ୟୁଜିକ୍, ବିଜିଏମ୍ କ'ଣ ଜାଣିନୁ, ମାନେ ଲଭ୍ ସିନ୍ କ'ଣ ଜାଣିନୁ, ଅନ୍ the stage
ସବୁ ଘଟଣା ଘଟିଲା।
ପୁରା ଯାହା ମାନେ ଏତେ କଷ୍ଟ, ଯାହା କଷ୍ଟ ମଷ୍ଟେ କଲୁ। ଡାଇଲଗ ବି ବହୁତ ଖାଇଯାଇଛୁ। ଅଡିଏନ୍ସ ମାନେ କହିଲେ କ'ଣ ଆପଣମାନେ ସବୁ ଘୋଷି ନାହାନ୍ତି କି? କହିଲେ ଆଜ୍ଞା ହଁ, ଘୋଷିଛୁ ଯେ ଟିକେ ଏଇଠିକାର ପରିସ୍ଥିତି ଭଲ ଲାଗିଲା। କ'ଣ ଭଲ ଲାଗିଲାନି ଆପଣଙ୍କ ପରିସ୍ଥିତି? ମୁଁ କହିଲି ଆକ୍ଚୁଆଲି ଆସିକି ଆମେ ପହଞ୍ଚିଲୁ, ଆପଣଙ୍କର ଟିଫିନ୍ ଟିକେ ନାହିଁ, ଆପଣ ଘର ଦଉନାହାନ୍ତି, ରହିବା ପାଇଁ ଅସୁବିଧା।
ଓଲଟା ଦୋଷ ତାଙ୍କ ଉପରେ ଲାଗିଲେ।
ହଁ, ତ ଦବାକୁ ପଡିବ ନା, ନିଜ ଉପରେ ଦୋଷଟା ଅନ୍ୟକୁ ଦବାକୁ ପଡିବ ନା। ଆପଣ ତ କିଛି ମାନେ ଦଉନାହାନ୍ତି ଠିକ ସେ। ଆପଣ ଆସିଲା ପରେ ଜାଣିଛନ୍ତି ଆମ ମାନଙ୍କରେ ଆମେ ଏତିକି ଷ୍ଟାଫ୍, ଆମମାନଙ୍କର ଏତିକି ଘର ଦରକାର। ଆଉ କପୁଲ ମାନଙ୍କର ସହିତ ଅଲଗା, ମୁଁ ତ କପୁଲ ନା, ତ ଆମମାନଙ୍କୁ ତ ଘର ଦେବା ଦରକାର ଅଛି। ଆପଣମାନେ ତ ନିଜେ ବି ଆପଣଙ୍କ ପ୍ରୋବ୍ଲେମ ସଲ୍ଭ କରୁନାହାନ୍ତି, ଆମ ଉପରେ କ'ଣ କହୁଛନ୍ତି? ଯାହା ହଉ, ସେ କଥାକୁ ଆଡଜଷ୍ଟ ହେଇଗଲା ନା।
ତାପର ଦିନ ଏଇ ଯୋଉ ପ୍ରୋବ୍ଲେମଟା କହିଲେ ସଲ୍ଭ ବି ହେଇଗଲା?
କୋଉଟା କହିଲେ?
ଏଇ ଯୋଉ ସବୁ ତାଙ୍କ ଉପରେ ଦୋଷଟା ଲଦି ଦେଲେ, ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ବି ହେଇଗଲା।
ହଁ। ସର୍ଟ ଆଉଟ୍ ସାଙ୍ଗେ ସାଙ୍ଗେ। ତାପରେ ପ୍ଲେ କଲୁ। ପ୍ଲେ କରିକି ମୋ ଗୋଟେ ଦିନ ଅଫ୍ ଥିଲା, ମୁଁ ଗାଁକୁ ଯାଇଥିଲି। ଗାଁରୁ ଆସିକି ପୁଣି ଅନ୍ the stage rehearsal. ଯୋଉ ନାଟକଟା ମୋର ପ୍ଲେ ହବ, ମାନେ ଯୋଉ ଅଫ୍ ଥିଲା ତାପରେ ଯୋଉଟା ପ୍ଲେ ହବ, ଅନ୍ the stage rehearsal. ମୁଁ ଗାଁରେ, ମୋତେ ଫୋନ୍ କରାହେଲା, ଆରେ ତୁ ଗାଁକୁ ପଳେଇଛୁ। ମୁଁ କହିଲି ଆପଣଙ୍କର ତ ଠିକ୍ସେ କିଛି ମାନେ ପ୍ରିପାରେସନ୍ ନାହିଁ, ବିଜିଏମ୍ କ'ଣ ଆମେ ଜାଣିଲୁନୁ, ତାପରେ ଆପଣଙ୍କର ଲଭ୍ ସିନ୍ କ'ଣ ମୁଁ ଜାଣିନି, ମୁଁ ଗୋଟେ ହିରୋ, ମୁଁ ଲଭ୍ ସିନ୍ କ'ଣ ଜାଣିନି, ମୁଁ କ'ଣ ନାଚିବି, ଗୀତ କ'ଣ, ମୁଁ ତ ସେ ବିଷୟରେ ଜାଣିନି, ମୁଁ କ'ଣ କେମିତି କରିବି? ନା, ଇମିଡ଼ିଏଟ୍ ଆସି ପହଞ୍ଚ। ଯାହା ହଉ, ବଡ଼ ଭାଇଙ୍କର ସାଙ୍ଗ ଜଣେ କାର୍ ଥିଲା, ମୁଁ ଇମିଡ଼ିଏଟ୍ ଆସି ପହଞ୍ଚିଲି। ମିସେସ୍ ବି ସେଇ ସମୟରେ ଆସିଥିଲେ, ତା ମେଡ଼ିକାଲ କେସ୍ ଯିବାର ଥିଲା। ମିସେସ୍ ଆସି ପହଞ୍ଚିଲେ, ସେଠି ଆମର ଷ୍ଟେଜ୍ ପାଖରେ ସିଏ ବସିଲେ, ଆଉ ରିହର୍ସାଲ ହେଲା, ରାତିରେ ପ୍ଲେ ହେଲା, ମିସେସ୍ ତାପରେ ଛଡ଼ା ହେଲା।
ବାह ବାह ବାହ ବାହ। ଏବେ କୌଣସି ଯାତ୍ରା ଦଳ ସହିତ ଜଡ଼ିତ ହେଇଛନ୍ତି କି?
ହଁ, ଏବେ ପ୍ଲାନିଂ ଅଛି, ସେଟା ସସ୍ପେନ୍ସ, ଏବେ କିଛି କହିବିନି। ପ୍ଲାନିଂ ଅଛି ଯିବାରେ।
କିନ୍ତୁ ଆପଣ ଏତେ ଦିନ ସିରିଏଲ କରିଥିଲେ, ବହୁତ ଗୁଡେ ସିରିଏଲ।
ବହୁତ ସିରିଏଲ କରିଛନ୍ତି।
ଆପଣ ବହୁତ ଗୁଡେ ସିରିଏଲ୍ସ କରିଥିଲେ, ଯୋଉ ବିଷୟରେ ମୁଁ କଥା ହେବା ପାଇଁ ଚାହୁଁଥିଲି। ଏତେ ସିରିଏଲ କଲା ପରେ ସିରିଏଲ ଦୁନିଆରେ ବି ଆପଣ ନାହାନ୍ତି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନେ ଲାଇକ୍ ଚନ୍ଦନ ହୁଅନ୍ତୁ ବା ଅନ୍ୟାନ୍ୟ ସାଙ୍ଗମାନେ, ସେମାନେ ସିରିଏଲକୁ ଧୀରେ ଧୀରେ ବ୍ୟାକ୍ କଲେଣି।
ଯୋଉ ରାଣାଙ୍କ କଥା କହିଲେ।
Is there any planning?
ହଁ, ଆକ୍ଚୁଆଲି ସେଇ ସମୟରେ କ'ଣ ହେଲା ନା, ମୁଁ ହଠାତ୍ ଯୋଉ ସମୟରେ ସିରିଏଲ ଆଡ଼କୁ ମୁହାଁଉଥିଲି, ଅନସଡନ୍ ମୋତେ ଚାକିରି ମିଳିଗଲା ରାଉରକେଲା ପାନ୍ଥନିବାସରେ। ମୁଁ ରିସେପସନିଷ୍ଟ ଭାବରେ କାମ କରୁଥିଲି। ସେଠି ତ ଛୁଟି ବିଶେଷ ମିଳେନି, ଆଉ ଯୋଉ ଛୁଟି ମିଳେ ମୋତେ ସେ ମୋର ଯିଏ ମ୍ୟାନେଜର ଥିଲେ ତାଙ୍କୁ ବହୁତ କୋଅପରେଟ୍ ମୋତେ କରିଛନ୍ତି।
ସିଏ ମୋତେ ଆକ୍ଚୁଆଲି ଥିଏଟର ପାଖାପାଖି ଯେଉଁ ଆପଣଙ୍କର ରାଉରକେଲା ଯେଉଁ ଡ୍ରାମା ହୁଏ, ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ସିରିଏଲ ଆଡ଼କୁ ଏଇଥିପାଇଁ ମୁଁ ଆସିପାରିଲିନି ଯେ ସମୟ ମୋତେ ଦେଇପାରନ୍ତିନି।
ଯେହେତୁ ଭୁବନେଶ୍ୱର ଆସିବାକୁ ପଡିବ।
ହଁ, ଭୁବନେଶ୍ୱର ଆସିବାକୁ ପଡ଼ିବ। ହଁ, ଆଲବମ୍ ସୁଟିଂ ଅଛି, ଆପଣ ଆସିକି ପହଞ୍ଚିଗଲେ, ଗୋଟେ ଦିନରେ କାମ ସାରି ପୁଣି ରାତିରେ ବ୍ୟାକ୍ କରିଗଲେ। ସିରିଏଲ ତ ବହୁତ ଟାଇମ୍ ଦେବାକୁ ପଡ଼ିବ। ସେ କହିବେ କ'ଣ, ମୋତେ ଗୋଟେ ଫର୍ ଏକ୍ଜାମ୍ପଲ୍ ମୋତେ କହିଲେ, ଗୋଟେ ସିରିଏଲ ଥିଲା ପରିଚୟ, ପରିଚୟରେ ଗୋଟେ ଭଲ କ୍ୟାରେକ୍ଟର ମିଳିଥିଲା। ମୁଁ ସେତେବେଳେ ରାଉରକେଲା ରହୁଥିଲି। ମୋତେ କହିଲେ, ଆପଣ କୋଉଠି ରହୁଛନ୍ତି? ମୁଁ କହିଲି, ରାଉରକେଲା ରହୁଛି। ନା, ଯଦି ଆପଣ ରାଉରକେଲା ରହୁଛନ୍ତି, ମୁଁ କ'ଣ ଆପଣଙ୍କ ଫ୍ଲାଇଟ୍ ପଠେଇବି? ଏମିତି କହିଲେ। ମୁଁ କହିଲି, ନାଇଁ ଆଜ୍ଞା, ଆପଣ ଯେତେ ଦିନ ଟାଇମ୍ ମାଗିବେ ମୁଁ ଦେଇପାରିବିନି। ଆପଣ ଚାକିରି କରୁଛନ୍ତି, ଟାଇମ୍ ମାଗିଲେ କେମିତି ଦେଇପାରିବ? ଆମ ଧରା ଯେଉଁ କାଲି ଆମର ସୁଟିଂ ଥିବ, ଆପଣଙ୍କୁ ରାତି 2ଟା ଆମେ ଜଣେଇବୁ, ଆପଣ ଆସିପାରିବେ? ମୁଁ କହିଲି, ନାଇଁ, ସେଇଟା ପସିବଲ୍ ତ ହେଇପାରିବନି କେବେ। ନାଇଁ, ଆପଣଙ୍କୁ ଆମେ ନେଇପାରିବୁନି। ମୁଁ କହିଲି, ଠିକ୍ ଅଛି, ଚେଷ୍ଟା କରନ୍ତୁ।
ଏଇ ଯୋଗୁ ବହୁତ ବହୁତ କ୍ୟାରେକ୍ଟର ବି ଆପଣ ହାତ ଛଡା କରିଥିବେ।
ହଁ, ବହୁତ
ଏମିତି ପରେ ଦେଖିଥିବେ କ୍ୟାରେକ୍ଟରକୁ ଆଉ ଜଣେ କରିଛନ୍ତି।
ବହୁତ ହାତ ଛଡା କରିଛି। କିନ୍ତୁ ସେ ସିରିଏଲ ଅବଶ୍ୟ ମୁଁ 2 ଦିନ ସୁଟିଂ ଦେଇଛି, ଯାହାଫଳରେ କି ମୁଁ ତାଙ୍କ ଭିତରେ କଥା ହେଲେ ଯେ ଏଟା ଚାକିରି କରୁଛି, ଟାଇମ୍ ଦେଇପାରିବନି, ଆଙ୍କୁ ଆମେ ଆଉଟ୍ କରିଦେବା। ମୁଁ ତାହେଲେ ଏ କଥା ଶୁଣିଲି। ମୁଁ କହିଲି, ଆଜ୍ଞା, ମୁଁ ମାନେ ଟାଇମ୍ ଦେଇପାରିବି ନା, ମିନିମମ୍ 20 ଦିନ 25 ଦିନ ଆପଣ ଟାଇମ୍ ଦେଇପାରିବେ? ମୁଁ କହିଲି, ଆଜ୍ଞା, ପାରିବିନି ତ, ତେଣୁ ଚାକିରି କରୁଛି, ପାରିବିନି ତ। ଯାହାଫଳରେ କି ମୁଁ
ସିରିଏଲରୁ ଦୂରେଇ
ସିରିଏଲରୁ ଟିକେ ଦୂରେଇ ଗଲେ।
ଚାକିରିରେ ତ ରହିବାକୁ ହେଲେ ଆପଣଙ୍କୁ ତ ଟାଇମ୍ ଦେବାକୁ ପଡ଼ିବ। ଆଉ ଯଦି ସବୁବେଳେ ମୁଁ ଏପଟେ ସିରିଏଲ, ଆଲବମ୍, ଡ୍ରାମା ଏଗୁଡ଼ା କରିବି, ତ କ'ଣ ପାଇଁ ଚାକିରି କରୁଛ? ଏମିତି ବହୁତ ଲୋକ କମ୍ପ୍ଲେନ୍ କରିଛନ୍ତି। ମୋ ଷ୍ଟାଫ୍ ମାନେ ମୋ ଆଗରେ ଭଲ କଥା କହିବେ, ପଛପଟେ ଚୂନ ଲଗାଇବେ। ଆକ୍ଚୁଆଲି ମୋ ରିଲିଭର ଯିଏ ଥିଲେ, ମୋର ଗୋଟେ ଟାଇମ୍ ଥିଲା 3ଟାରୁ ରାତି 11ଟା ଡ୍ୟୁଟି। ସେ ସମୟରେ କ'ଣ କରନ୍ତି, ମୁଁ କହିଲି ମୋ ରିଲିଭର, ମୁଁ କହିଲି, ଦେଖ, ମୁଁ 5-6 ଦିନ ରିହର୍ସାଲ ଦେବି, ଅଧିକା ଦିନ ମୋତେ ଟିକେ ଟାଇମ୍ଟା ଆଡ଼ଜଷ୍ଟ କର, ସକାଳ 7ରୁ ଦିନ 3ଟା କରିବି। କହିଲେ, ନା ନା, ମୁଁ ସେଇଟା କରିପାରିବିନି ତ। ମୁଁ କହିଲି, ଟିକେ ହେଲ୍ପ କର ତ, ମୁଁ ଗୋଟେ ଡ୍ରାମା କରୁଛି, ତମ ଅଫିସର ଗୋଟେ ଷ୍ଟାଫ୍ ଯିଏକି ସେ ଭିଲିଆନ ରୋଲ୍ କରୁଛି, ମୁଁ ଗୋଟେ ହିରୋ ରୋଲ୍ କରୁଛି, ମୋତେ ଟିକେ ଏତିକି ଆଡ଼ଜଷ୍ଟ କରିବେନି? ତାଙ୍କୁ ଆଡ଼ଜଷ୍ଟ କରୁଛ, ମୋତେ କରିପାରିବେ? ନା ନା, ମୁଁ ପାରିବିନି ତ, ମୋର ପିଲା ଛୁଆ ଅଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ଚେଷ୍ଟା କରିବା। ଏମିତିକି ମୁଁ ମାନେ ମୋର ଯେଉଁମାନଙ୍କ ସହିତ ରୋଲ୍ ଥାଏ, ମୁଁ ତାଙ୍କୁ କହିଦେଲି, ମୁଁ କହିଲି, ଦେଖନ୍ତୁ, ମୋତେ ମୋ ରିଲିଭର ମୋତେ ଟାଇମ୍ ଦେଉନାହାନ୍ତି, ତେଣୁ ଗୋଟେ କାମ କରନ୍ତୁ, ମୋତେ ଦିନବେଳା ସମୟ ଦିଅନ୍ତୁ।
ଏବଂ ସମୟ ବି ଦେଇଥିଲେ ଆପଣ?
ଦିନବେଳା ସମୟ ଦିଅନ୍ତୁ। ଯେଉଁମାନଙ୍କ ସହିତ ମୋର ମାନେ କୋ ଆର୍ଟିଷ୍ଟ ମୋର ଅଛନ୍ତି, ତାଙ୍କ ସହିତ ମୁଁ କରିଛି ଏବଂ ରିହର୍ସାଲ କରିକି ମୁଁ ଆସିକି ପ୍ଲେ କରିଛି।
ଓକେ, ସେ ପ୍ଲେ କଥା ଏଇଟା। ବର୍ତ୍ତମାନ ସିରିଏଲ ସଂଖ୍ୟା ବଢିଲାଣି। ଏବେ କାହିଁକି କମ୍ ବ୍ୟାକ୍ କରୁନାହାନ୍ତି ଆପଣ ସିରିଏଲକୁ?
ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ଫର ମି।
ୱାଇ?
ଏଇଥିପାଇଁ ଯେ ବର୍ତ୍ତମାନ ମୁଁ ସିରିଏଲକୁ ବ୍ୟାକ୍ କରିବାକୁ ଚାହୁଁନି। ଏଇଥିପାଇଁ ଚାହୁଁନି ଯେ ସିରିଏଲକୁ ମୁଁ ଯଦି ବର୍ତ୍ତମାନ ମୁହାଁଇବି, ସେଠି କ'ଣ ହେଉଛି, କ୍ୟାରେକ୍ଟର ଦେବେ, ଛୋଟ ଛୋଟ କ୍ୟାରେକ୍ଟର ଦେବେ। ଯେହେତୁ ବର୍ତ୍ତମାନ ପୁଣି ନ୍ୟୁ ଫେସ୍ ଟାଇପ୍ର ମୋତେ ଯିବାକୁ ପଡ଼ିବ, କାରଣ ପୂର୍ବରୁ କରିଥିଲେ ବି କ'ଣ କରୁଛ ହେ, ମାନେ ବର୍ତ୍ତମାନ ବହୁତ ଡିରେକ୍ଟର, ବହୁତ ପ୍ରଡ୍ୟୁସର ବାହାରି ଗଲେଣି, ତେଣୁ ସେମାନଙ୍କ ମୁହଁରେ କଥା କହିବା ବହୁତ କଷ୍ଟ। ଛୋଟ ଛୋଟ କ୍ୟାରେକ୍ଟର ମିଳିବ, ପେମେଣ୍ଟ ନାହିଁ, ତେଣୁ ବିନା ପଇସାରେ ଆଜ୍ଞା ଆଉ ଏଠି କରିପାରିବି କି? ଆଉ ଯଦି ବି କରିବି, ସେମିତି କ୍ୟାରେକ୍ଟର ମିଳନ୍ତା, ସେମିତି କ୍ୟାରେକ୍ଟର ମିଳିବନି। ଆଉ ମୋର ଫ୍ୟାମିଲି ଦେଖିବାକୁ ପଡ଼ିବ, ମୁଁ ରୋଜଗାର କଲେ ଫ୍ୟାମିଲି ଚଳୁଛି। ଆଉ ଯଦି ମୁଁ ସେଇଟା
ଏଇଟା ମନ ଭିତରେ କ୍ଷୋଭ ଅଛି କେତେବେଳେ କି ନାଇଁ, ଆପଣ ଅଭିନୟ ଦୁନିଆକୁ ଆସି ଭୁଲ କରିଦେଲେ ବୋଲି?
ନା।
କି ସମ୍ପୂର୍ଣ୍ଣ ମାତ୍ରାରେ ଏଇଠି ରହିଥିଲେ ଭଲ ହେଇଥାନ୍ତା, ଯୋଉ ଚାକିରି ପାଇଁ ଆପଣ କହୁଛନ୍ତି। ବୋଧହୁଏ ସମ୍ପୂର୍ଣ୍ଣ ମାତ୍ରାରେ ରହିଥିଲେ continuous theatre, drama, album, serial ସବୁ କରିପାରିଥାନ୍ତେ।
ହଁ, କରିଥାନ୍ତି, କିନ୍ତୁ ଇଚ୍ଛା ଥିଲା ଯୋଉ ମାତ୍ରାରେ ମୋର ଯେ ମୁଁ କରିବି, ଗୋଟେ ବଡ ଆର୍ଟିଷ୍ଟ ହେବି, କରିବାକୁ ଇଚ୍ଛା ଥିଲା, ସେତେବେଳେ ତ ମୋତେ ଚାକିରି ମିଳିଗଲା, ଆଉ କରିପାରିଲିନି। ଆଉ ଗୋଟେ ସେମିତି ସେଇ ସମୟରେ, ଚାକିରି ସମୟରେ ମୋତେ ଗୋଟେ ଫିଲ୍ମ ଅଫର ଆସିଥିଲା, ଆସିବୁ କେବେ ସାଜି ମୋ ରାଣୀ। ମୋତେ ଡାଇରେକ୍ଟର, ପ୍ରଡ୍ୟୁସର ଅଲରେଡି ପାନ୍ଥନିବାସ ଯାଇ ମୋ ସହିତ କଥା ହେଇଥିଲେ। ସେଇ ସମୟରେ କହିଲେ, ତମେ ଟାଇମ୍ ଦେଇପାରିବ? ମୁଁ ହଁ ମାରିଲି। କିନ୍ତୁ ମୋର ଯିଏ ଶୁଭ ଚିନ୍ତକ ଯିଏ ଥିଲେ, ସିଏ ଆକ୍ଚୁଆଲି ସେଇ ସମୟ ଟ୍ରାନ୍ସଫର ହେଇ ଆସିଥିଲେ ଭୁବନେଶ୍ୱର। ଆଉ ମୋତେ ଡ୍ୟୁଟିରେ ସକାଳ 7ରୁ ରାତି 11 ପକାଇବେ, ମାନେ ଜାଣିକି ଯେ ଏମିତି ୟାକୁ ହଇରାଣ କଲେ ଏଠୁ ପଳେଇବ। 8 ମାସ ବହୁତ କଷ୍ଟ ଦେଇଛନ୍ତି। ସେ ସମୟରେ ମୁଁ ଚେଷ୍ଟା କରିଛି ଯେ କେମିତି ଫିଲ୍ମଟା ହାତଛଡ଼ା ନ କରିବି। ମୋତେ କହିଲେ କେତେ ଦିନ ସୁଟିଂ? ମୁଁ ତାଙ୍କୁ ପଚାରିଲି, କେତେ ଦିନ ସୁଟିଂ? ନା, 19 ଦିନ ସୁଟିଂ ଦେବାକୁ ପଡ଼ିବ। ମୁଁ ପଚାରିଲି ଯେ ମୋର ମ୍ୟାନେଜର ଯିଏ ଥିଲେ, ମୋ ଷ୍ଟାଫ୍, ମୁଁ କହିଲି ମୁଁ ଗୋଟେ ଫିଲ୍ମ ପାଇଛି। ନା ନା, ଇଚ୍ଛା ଯଦି ଚାକିରି କର, ନହେଲେ ନାଇଁ ପଳେଇ ଯାଅ।
ଆକ୍ଚୁଆଲି ମୁଁ ସେଠି ଚାକିରିରେ ମୋର ପରମାନେଣ୍ଟ ନଥିଲା, ଟେମ୍ପୋରାରୀ ଥିଲି। ତେଣୁ ମୁଁ ଭାବିଲି ଯେ ମୁଁ ଫିଲ୍ମ କରିବି, ଗୋଟେ କିଛି ଦିନ ପାଇଁ ଗୋଟେ ଫିଲ୍ମ କରି କେତେ ପଇସା ମିଳିବ, ମୋ ଫ୍ୟୁଚରଟା କାହିଁ ଏଠି ନ ଦେଖିବି? ତେଣୁ ମୁଁ ମନା କରିଦେଇଥିଲି।
ତଥାପି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଚାକିରି ବି ଛାଡ଼ିଦେଲେ।
ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରି ଛାଡ଼ିଲି। ଆକ୍ଚୁଆଲି ମୋତେ ଟର୍ଚର ବହୁତ କରାହେଲା।
ମାନସିକ ଟର୍ଚର?
ଟର୍ଚର ଫିଜିକାଲ କରାହେଇଛି, ମାନସିକ ବି ବହୁତ କରାହେଇଛି। ଯୋଉ କେତେଜଣ ଷ୍ଟାଫ୍ ମୋର ଥିଲେ, ସବୁବେଳେ ମୋତେ କ'ଣ କଲେ,
ବିଭିନ୍ନ ପ୍ରକାର ଦୋଷ ଲଦିବାକୁ
ସକାଳ 7ରୁ ରାତି 11 ଡ୍ୟୁଟି କରିବା, ତାପରେ ନିଜେ ମୁଁ ଖାଇପାରିବିନି ତ ସେ ପଚା ଡାଲମା, ସେ ମାନେ
ସେଟା କେବେ ଆପଣ କମ୍ପ୍ଲେନ କରିନାହାନ୍ତି?
କମ୍ପ୍ଲେନ କଲେ ଆଜ୍ଞା ମୋର ଶୁଣିବ କିଏ?
ଆପଣ higher authority-
ହାୟର ଅଥରିଟି ଯିଏ, ସେ ମୋର ସବୁବେଳେ ଏମିତି, ମାନେ ସେ ଯୋଉ ଲାଙ୍ଗୁଏଜ ୟୁଜ୍ କରନ୍ତି, ମାନେ you can't imagine. ମାନେ ଫୋର୍ଥ ଗ୍ରେଡକୁ ଏମିତି ଇଏ କରନ୍ତିନି ହେଲା। ତାପରେ 8 ମାସ ଚାକିରି କଲା ପରେ ମୁଁ ମୋ ତରଫରୁ ମୁଁ ଜାଣିକି ଗୋଟେ ଭୁଲ କଲି। ଭୁଲ କରିକି ମୁଁ ନିଜେ ସେଠୁ ତଡ଼ା ଖାଇବି କେମିତି ମୁଁ ଚେଷ୍ଟା କଲି ଆସିବା ପାଇଁ ଏବଂ ତଡ଼ା ଖାଇକି ମୁଁ ପଳେଇ ଆସିଲି।
ଆଚ୍ଛା, ବର୍ତ୍ତମାନ ତ ଆପଣ ଯାତ୍ରା ଆଡକୁ ପୁଣି ମୁହାଇଛନ୍ତି ଏବଂ ଯାତ୍ରା ଇଣ୍ଡଷ୍ଟ୍ରି ଆଡକୁ ମୁହାଇଛନ୍ତି।
ଆଜ୍ଞା।
ସୋ ଛୁଆବେଳେ ବଦମାସି କିଛି କରୁଥିଲେ ଆପଣ?
ବଦମାସି, ହଁ, ଏମିତି ବଦମାସ ତ ଛୋଟ ଛୋଟ।
କଣ ମିଠା ବଦମାସି କରିଛନ୍ତି ଯୋଉଟା କି ମନେ ପଡିଲେ ହସନ୍ତି?
ମିଠା ନାହିଁ, ମୁଁ ବହୁତ ଚୁପଚାପ। ଘରେ ମୁଁ କୁଆଡେ ଯାଏନି। ସନ୍ଧ୍ୟା ହେଲେ ମତେ ଘରେ ରହିବାକୁ ପଡେ। ମୋ ବୋଉ ବହୁତ ଷ୍ଟ୍ରିକ୍ଟ। ଏମିତିକି ଦିନେ ମୁଁ ସ୍କୁଲରେ ମତେ ପାଠ ଦିଆ ହେଇଥିଲା, ମୁଁ ପାଠ କରିନଥିଲି। ମତେ କହିଲେ, ତୁ ପାଠ କ'ଣ ପାଇଁ କରିନୁ? ମୁଁ କହିଲି, କରିବି ତ, ବ୍ୟସ୍ତ କାହିଁ ହଉଛୁ? ମୁଁ ଟିକେ ସନ୍ଧ୍ୟାବେଳେ ଗାଁକୁ ବୁଲିବାକୁ ଯାଇଥିଲି। ମତେ କହନ୍ତି ଯେ ତୁ ଗାଁକୁ କେବେ ଯିବୁନି, ଗାଁ ସାଇଡ୍ ଲୋକଙ୍କ ସହିତ ମିଶିବୁନି, ଆଉ ସନ୍ଧ୍ୟା ହେଲେ ତୁ କୁଆଡ଼େ ଯିବାର ନାହିଁ। ଆଉ ମୁଁ କ'ଣ କଲି, ଏମିତି 4ଟା ବେଳେ ତ ସ୍କୁଲରୁ ଆସିକି କ'ଣ କଲି, ମୁଁ ଖେଳିବାକୁ ପଳେଇଥିଲି। ମତେ କ'ଣ କଲା, ଆପଣ ଜାଣିଥିବେ ଯୋଉ ଦା ଜାଣିଛନ୍ତି ଦା?
ଆଜ୍ଞା, ଯେଥିରେ ଧାନ କଟା ହୁଏ।
ଧାନ କଟା ହୁଏ, ତାର ବେଣ୍ଟ ନଥିବ।
ହଁ ହଁ
ମୁଁ ଖେଳିବାକୁ ପଳେଇଛି। ସେଠୁ ଫେରିଲା ପରେ ମତେ ପାଠ କାହିଁ କରୁନୁ? ମୁଁ କହିଲି, ପାଠ ଦିଆହେଇଛି, ପାଠ କରି, ବ୍ୟସ୍ତ କାହିଁ ହଉଛ? ମୁଁ ଦୌଡ଼ିକି ପଳେଇଲି। ଦୌଡ଼ି ପଳେଇଲି, ଦାଟା ଫୋପାଡ଼ିଦେଲା।
ହଉ।
ଗୋଡ଼ରେ ସିଧା ପଶିଗଲା। ସେଇଦିନ ତାପରେ
ଟିକେ ଟିକେ ବଦମାସି କରିଛନ୍ତି ଟିକେ।
ବଦମାସି ହେଇଛି। ତାପରେ ମାନେ ଆକ୍ଚୁଆଲି ବଦମାସ ତ ବହୁତ, ମୁଁ ବଦମାସ ନୁହେଁ, କିନ୍ତୁ ବଦମାସି ମୋ ମାଙ୍କର ଯୋଉ ପ୍ରକୃତି, ସେ କହନ୍ତି ଯେ କାହା ସହିତ ମିଶିବୁନି କି କେହି ମତେ ପଦେ କିଛି
ନାଇଁ, ବଦମାସି କମ କରିଛନ୍ତି କିନ୍ତୁ ସଜା ବେଶୀ ପାଇଛନ୍ତି।
ହଁ, ସଜା ବହୁତ।
ସଜା ବହୁତ ପାଇଛନ୍ତି।
ଜାବଡା ମାରିଛି, ଚୁଡ଼ି ଏଠି ପଶିଛି।
ଅରୁଣ କୁମାର ତାଙ୍କ ସିମ୍ପ୍ଲିସିଟିର ଫାଇଦା ଅନ୍ୟମାନେ ଉଠାନ୍ତି। ଅରୁଣ କୁମାରଙ୍କର ଯୋଉ ସିମ୍ପ୍ଲିସିଟି ଏତେ ରହନ୍ତି ବୋଲି ଅନ୍ୟମାନେ ବହୁତ ଫାଇଦା ଉଠେଇଛନ୍ତି।
ଆଜ୍ଞା।
ଏଇଟା ମନରେ କଷ୍ଟ।
ତଥାପି ଭାବିନାହାନ୍ତି ଏଇଟା ଚେଞ୍ଜ କରିବା କଥା?
ଚେଞ୍ଜ କେମିତି କରିବି? ଦେଖନ୍ତୁ, ମୁଁ ଯେତେବେଳେ 5 ମାସ ସର୍ଭିସ କରୁଥିଲି, ଗୋଟେ ରିସେପସନିଷ୍ଟ ତାର ୱେ ଅଫ୍ ଟକିଂ, ତାପରେ ତାର କଥାବାର୍ତ୍ତା, ତାପରେ ଚାଲିଚଳନ, ମୁହଁରେ ଏକ୍ସପ୍ରେସନ, ହସିବାଟା ନିହାତି ଆବଶ୍ୟକ। ଯେତେବେଳେ ମୋ ରିଲିଭର ମତେ କହିଲେ, ତୁ ଗୋଟେ ସବୁବେଳେ କଣ ହସୁଛୁ? କହିଲି କି ଅଜବ କଥା, ମୁଁ ରିସେପସନ ସର୍ଭିସ କରୁଛି ତ ସେଟା ହଉଛି ମୋର ମାନେ କାଲିବରିଟି। ମୁଁ ଯଦି ସେତିକି ନ କରିପାରିବି, ଲୋକମାନେ ମତେ ପ୍ରଶଂସା କରିବେ କି?
ଓକେ, ଆପଣଙ୍କର ଅଭିନୟ ଦୁନିଆ, ଆପଣ ଟିକେ ଚାକିରି ଜୀବନ କଥା ବେଶୀ କହୁଛନ୍ତି।
ଆଜ୍ଞା।
ଆପଣଙ୍କର ଯୋଉ ସିଡି ଫିଲ୍ମ ଥିଲା, ହେଂସା କାହିଁ ପାଇଁ ଧୋଇବ, ହେଂସ କାହିଁ ପାଇଁ ଧୋଇବ।
ଆଜ୍ଞା।
And
ସେଇଟାର ଗୋଟେ ବଡ ଆକ୍ଚୁଆଲି କଣ ହେଇଛି, ମୁଁ ରାଉରକେଲା ସର୍ଭିସ କଲେଜ ଯେତେବେଳେ ଆସିଥିଲି, ମତେ ସାର୍ଥକ ମ୍ୟୁଜିକ ଡାକିଥିଲେ। ମତେ ଦେଢ ଫାଳ ଡାଇଲଗ ଦେଇଦେଲେ। ମାନେ ଆସିକି ପହଞ୍ଚିଛି, ଦେଢ ଫାଳ ଡାଇଲଗ। ସେଥିରେ ପୁଣି ମୋର କୋ ଆର୍ଟିଷ୍ଟ ଅଛନ୍ତି ଦେବୁ ଭାଇ। ସେଥିରେ ଦେବୁ ଭାଇ ଗୋଟେ ମାଇଚି କ୍ୟାରେକ୍ଟର କରିଛନ୍ତି, ମୁଁ ଗୋଟେ ଫୁଲବାଲା ହେଇଛି। ସିଏ ମତେ ଆକ୍ଚୁଆଲି ମାନେ ଲଭ୍ କରୁଛି ଏମିତି। ଦେଢ ଫାଳ ଡାଇଲଗ, ମୁଁ ଡାଇଲଗ ଘୋଷୁଛି, ଘୋଷୁଛି, ଘୋଷୁଛି। ମତେ କହିଲେ, ଆରେ ହେଇ, କଣ ତୁ ଘୋଷୁଛୁ କଣ? ମୁଁ କହିଲି, ହଉନି, କଣ କରିବି? ନା, ଗୋଟେ କାମ କର, ତୁ ଖାଲି ଥିମ୍ ମନେ ରଖ, ଯାହା କରିବାର ଅଛି ମୁଁ ଆଡଜଷ୍ଟ କରିବି। ଯାହା ହଉ, ଦେବ ଭାଇ ବହୁତ ଭଲ, ମୋ ପାଇଁ ବହୁତ ମତେ ସପୋର୍ଟ କରିଛନ୍ତି। ମୁଁ ଯୋଉଠି ଭୁଲ କରିବି, ସେ ମତେ କଣ କରିବେ, ଆଡଜଷ୍ଟ କରି ନେଇଛନ୍ତି।
Adjust କରି ନେଇଛନ୍ତି।
ବହୁତ ଆଡଜଷ୍ଟ କରିଛନ୍ତି।
ଆପଣଙ୍କର ଅନେକ ଗୁଡ଼ିଏ ସିଡି ଫିଲ୍ମ ଥିଲା, ଅଶାନ୍ତ ଝଡ଼, ମୋ ପ୍ରିୟା, ବୃଦ୍ଧ କାଳେ ରାସଲୀଳା।
ମୋ ପ୍ରିୟ ଗୋଟେ ସିଡି ଫିଲ୍ମ, ଯୋଉଟା କି ତିନିଟା ହିରୋଇନ, ମୁଁ ଗୋଟେ ହିରୋ।
ଅରୁଣ ଭାଇ, ଭାଇ ଭଉଣୀ କେତେ ଜଣ ଆପଣ?
ମୋର ଦୁଇ ଭାଇ ଦୁଇ ଭଉଣୀ। ମୁଁ ହଉଛି ସମସ୍ତଙ୍କଠୁ ସାନ। ମୋର ବଡ ଭଉଣୀ କଟକରେ ମ୍ୟାରେଜ କରିଛନ୍ତି ଆଉ ସାନ ଭଉଣୀ ଗାଁ ପାଖରେ।
ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, ଆରେଞ୍ଜ।
Arrange marriage.
ମାନେ ଗୋଟେ ଦିନରେ।
ଗୋଟିଏ ଦିନ?
ମୁଁ ଝିଅକୁ ଟୋଟାଲ ଦେଖିନି।
ଏଇଟା ବି ଗୋଟେ ଦିନରେ?
ମୁଁ ରାଉରକେଲା ସର୍ଭିସ କରୁଥିଲି ସେତେବେଳେ, ମୋ ନାନୀକି କହିଥିଲି, ମୁଁ କହିଲି, ଦେଖ, ଯଦି ତୁ ପସନ୍ଦ କରିବୁ ତାହେଲେ ମୁଁ ତାକୁ ମ୍ୟାରେଜ କରିବି। ନାନୀ ପସନ୍ଦ କଲା, ସେଇଦିନ ମୋତେ ଫୋନ କରି କହିଲା, ମୁଁ ଝିଅକୁ ଦେଖିଦେଇଛି। ତାପରେ ମୁଁ କହିଲି, ହଉ ଠିକ ଅଛି, ତୁ ଯଦି ପସନ୍ଦ କରୁଛୁ ମୋର କିଛି ଅସୁବିଧା ନାହିଁ। ମୁଁ ସେଠୁ ଜୁଲାଇ 13ରେ ମୋତେ ଫୋନ୍ କଲେ, ମୁଁ ଜୁଲାଇ 14ରେ ଘରେ ପହଞ୍ଚିଲି। ଜୁଲାଇ 14 5ଟା ବେଳେ ମୁଁ ବର ହେଇକି ଆସିଲି।
ଆଚ୍ଛା।
ଝିଅକୁ ଟୋଟାଲ ଦେଖିନି।
ଓକେ, ଏବଂ ବର୍ତ୍ତମାନ ଗୋଟେ ପୁଅ ଗୋଟେ ଝିଅ?
ଗୋଟେ ପୁଅ ଗୋଟେ ଝିଅ।
ଆଣ୍ଡ ଝିଅ କୋଉ କ୍ଲାସରେ ପଢୁଛନ୍ତି?
ସେଭେନ୍ଥ, ପୁଅ ହେଲା ଥାର୍ଡ।
ପୁଅ ଝିଅଙ୍କ ପାଖରେ କାହା ପାଖରେ ଆକ୍ଟିଂ ର ଟ୍ୟାଲେଣ୍ଟ ଦେଖୁଛନ୍ତି?
ସୋ ସେମାନେ ବି ଏମିତି
ମୋ ଝିଅ ବହୁତ ଇଚ୍ଛା କରେ ଯେ ରଜ କୁଇନ୍, ମୋ ବାପା ମୁଁ ରଜ କୁଇନ୍ ଯିବି, ଡ୍ୟାନ୍ସ, ବାପା ମୁଁ ଡ୍ୟାନ୍ସ କରିବି, ଗୀତ ବୋଲିବା ପାଇଁ। ମୁଁ କହିଲି ଠିକ୍ ଅଛି, ତୁ ଏତେ ବ୍ୟସ୍ତ କାହିଁ ଅଛୁ, ତୋ ପାଇଁ ବହୁତ ସମୟ ଅଛି। ଝିଅଟା ଅବଶ୍ୟ ଦେଖିବା ଗୋଟେ ସୁନ୍ଦର ଅଛି, ଆକ୍ଟିଂ ଚାନ୍ସ ବହୁତ ଶୀଘ୍ର ମିଳିଯିବ ଭାବୁଛି। ଆଉ ଅବଶ୍ୟ ଅଫର ଆସିଛି, ମୁଁ ତାକୁ ଛାଡ଼ୁନି ଏଥିପାଇଁ ଯେ କ୍ଲାସର ଫାଷ୍ଟ ହେଉଛି। ତାପରେ ଝିଅକୁ ବର୍ତ୍ତମାନ ଗୀତ ଶିଖଉଛି, ବର୍ତ୍ତମାନ ତାର ଫାଷ୍ଟ ଇୟର ହେଲା। ଭଲ ଗୀତ।
ସୋ ନିହାତି ତାକୁ ଟ୍ରେନ୍ କରୁଛନ୍ତି।
ହଁ, ମୁଁ ବର୍ତ୍ତମାନ ଚିନ୍ତା କରୁଛି ଆକ୍ଟିଂ ଲାଇନ୍ ବର୍ତ୍ତମାନ ନ ଛାଡ଼ିକି ବର୍ତ୍ତମାନ ଗୀତରେ ଟିକେ ତାକୁ ଆଗକୁ ନେବି।
ମାନେ ନିଜ ଭିତରେ ଥିବା ଅଫସୋସ ଯୋଉଟା କି ଏକୁଟିଆ ବସି କାନ୍ଦନ୍ତି, ସେଟା ଝିଅଙ୍କ ଆଖିରେ ଦେଖିବା ପାଇଁ ଚାହୁଁଛନ୍ତି?
ଏକୁଟିଆ ବସିକି ତ କାନ୍ଦିଛି। ଏମିତିକି ଯେତେବେଳେ ମୁଁ ପ୍ରଥମ ପ୍ରଥମ ସିରିଏଲ କରୁଥିଲି, ତାହେଲେ ମୋତେ ସୁଯୋଗ ମିଳେନି, ମୁଁ ବହୁତ ଭାବେ, ବହୁତ କାନ୍ଦିଛି, ତ କ'ଣ ପାଇଁ ମୋତେ ଦେଉନାହାନ୍ତି, ମୁଁ ତ ଆକ୍ଚୁଆଲି ଦେଖିବାକୁ ସୁନ୍ଦର ନୁହେଁ ବୋଧେ।
ବଟ୍ ଆଲବମ ଯଦି ଆପଣଙ୍କର ଦେଖୁଛନ୍ତି, ଆପଣ କହିବେ କି ଆପଣ ବହୁତ ହ୍ୟାଣ୍ଡସମ୍ ଥିଲେ।
ସେତେବେଳେ ଥିଲେ, ଏବେ ନାହିଁ ଆଉ।
ଏବେ ତ ମାନେ ଇଏ
ମନ ଭିତରେ ଅଫସୋସ ରହିଗଲା କି ମୁଁ ଯୋଉଟାକୁ ଏମ୍ କରିଥିଲି ସେଇଭଳି ବଡ ଷ୍ଟାର ହେଇପାରିଲିନି?
ତ ସେଇଟା ଅଫସୋସ ରହିଗଲା, କିନ୍ତୁ ସେଇଟା ମୋ ଝିଅ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି।
ପୁରା କରିବେ ଆପଣ?
ହଁ, sure.
And ଆପଣଙ୍କର ପ୍ରାୟ 100ରୁ ଅଧିକ ଆପଣଙ୍କର ଆଲବମ୍ସ ଅଛି। And ଯଦି ସିରିଏଲ ଦେଖିବା, ସମ୍ପର୍କ, ଗଡ଼ବଡ଼, ସମୟର ଚକ, ରାଜକନ୍ୟା, ପରିଚୟ, ଅଶରୀରୀ, ହଙ୍ଗାମା, ସାବତମା, ବହୁତ ଗୁଡେ ଇଏ ଥିଲା। ଆଣ୍ଡ ଏତେ ଗୁଡେ ଥିଲା ପରେ ବି ଆଜି ବି ଯେତେବେଳେ ନିର୍ଦ୍ଦେଶକ ପ୍ରଯୋଜକ ପାଖକୁ ଯିବାକୁ ପଡୁଛି, ତାହେଲେ ସେଇ ପୁରୁଣା ପରିଚୟ ନେଇ ଯିବାକୁ ପଡୁଛି ଅରୁଣ କୁମାରକୁ, ନା ପୁଣି ଥରେ ସେଇ ତେଲର ଆବଶ୍ୟକ ପଡୁଛି?
ତେଲ।
ତେଲ ମାରିବାକୁ ଆପଣ ଏବେ ପ୍ରସ୍ତୁତ ନୁହନ୍ତି?
ନା।
ଏବେ ବି?
ନାଇଁ।
ତେଲ କେବେ ମାରନ୍ତି ଅରୁଣ?
ନା, ମୁଁ କେବେ ବି ତେଲ ମାରିନି, ତେଲ ମାରିବାକୁ ମୋର ଇଚ୍ଛା ବି ନାହିଁ। ଏବେ ବି ଚେଷ୍ଟା କଲେ ବି ତେଲ ମାରିବାକୁ ମୁଁ କେବେ ମାନେ ଇଚ୍ଛା କରିବିନି।
ବଟ୍ ତେଲ ନ ମାରିଲେ ବହୁତ ସାରା ଜିନିଷ ହାତ
ଠିକ ଅଛି, କିନ୍ତୁ ତେଲ ମାରିବାକୁ ହେଲେ ମୋର ବୟସ ନାହିଁ ଆଜ୍ଞା, ବୟସ ନାହିଁ ବର୍ତ୍ତମାନ ତେଲ ମାରିବାକୁ।
ଆପଣଙ୍କ ଜୀବନର ପ୍ରେରଣା ବୋଲି କାହାକୁ ଭାବନ୍ତି ଆପଣ?
ମୋର ଜଣେ ଅଛନ୍ତି ବୁଲୁ ଭାଇ, ସେ ବହୁତ ସପୋର୍ଟ କରିଛନ୍ତି ମୋତେ। ଏମିତିକି କେମିତି ଏ ଲାଇନ୍କି ଆସିବି, ସେ ମୋତେ ତାଙ୍କ ଗାଡ଼ିରେ ତେଲ ପକେଇ ଦିଅନ୍ତି ଏବଂ ତୁ ଯେତେ ଦିନ ପାରୁଛୁ ବୁଲ, ଯୁଆଡ଼େ ବୁଲିବା କଥା ବୁଲ, ଆଉ ସିରିଏଲ କୋଉଠି ଆଲବମ୍ ଡାଇରେକ୍ଟର ପ୍ରଡ୍ୟୁସର ସେମାନଙ୍କ କତିକି ଯା ବୁଲ। ମୁଁ ବୁଲେ। ଏମିତିକି ସେ ମୋତେ କହିଦେଇଥିଲେ ଗୋଟେ କାର୍ଡ଼, ତେଲ ପକେଇବାର ଯେଉଁ କାର୍ଡ଼ ଥାଏ, କାର୍ଡ଼ ଦେଇଥିଲେ, ପ୍ଲସ୍ ସେତେବେଳେ ଗୋଟେ ସ୍କୁଟର ଥିଲା, ସ୍କୁଟର ମୋତେ ଦେଇଥିଲେ। ବହୁତ ଜାଗା ବୁଲିଛି, ବୁଲି ବୁଲି ଅବଶ୍ୟ ଛୋଟମୋଟିଆ କାମ ପାଇ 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 ଏମିତି ଚାଲିଛି ଆଉ।
ବିଲକୁଲ, ଆଜି ଆମ ସହିତ ସମୟ ବିତାଉଛନ୍ତି।
ଅରୁଣ ଭାଇ, ଆପଣ କହିଲେ କି ପ୍ରେରଣା କିଏ ଦେଇଛନ୍ତି, ଏମିତି କିଏ ଆଜି ବି ଆପଣ ଡରନ୍ତି ତାଙ୍କୁ, ଥିଏଟର ଦୁନିଆ ହୁଅନ୍ତୁ?
ଜୀବ କାମୁଡ଼ିଲେଣି।
ସେ ନିହାତି ୱାଇଫ ହେଇଥିବେ।
ନାଇଁ।
ୱାଇଫ କୁ ଡରନ୍ତିନି?
ନାଇଁ।
ଆରେ, ଦୁନିଆର ପ୍ରଥମ ହଜବେଣ୍ଡ ଦେଖିଲି ଯାହାକୁ ସେ ୱାଇଫ କୁ ଡରନ୍ତି।
ୱାଇଫ କି ଡରେ ମାନେ ଆକ୍ଟିଂ ଲାଇନ କଥା ମୁଁ କହୁଛି ନା।
Acting line.
Acting ଲାଇନରେ ଡରେ, ସେ ହଉଛନ୍ତି ମାମା ବିଶ୍ୱାଳ। ହେଲା, ସେ ଏମିତି ଆର୍ଟିଷ୍ଟ, ମାନେ ତାଙ୍କ କତିରେ ମୁଁ ଛିଡା ହେବି, ମତେ ଭାରି ଡର ଡର ଲାଗେ।
ବଟ୍ ମାମା ବାପା ତ ବୋଧେ ଏତେ ବି ବୟସରେ ବଡ ନୁହନ୍ତି, ତାଙ୍କଠୁ ବଡ ବଡ ଦିଗ୍ଗଜ ଅଛନ୍ତି।
ମାନେ ନାଇଁ, ଠିକ ଅଛି, ସେମାନେ ଡାଇଲଗ ଏତେ ପ୍ରାଞ୍ଜଳ ଭାବରେ ଘୋଷନ୍ତି ଏବେ ସର୍ଟ ଟାଇମରେ, ମୁଁ ତାଙ୍କ କତିରେ ଛିଡା ହେଇପାରେନି। ମତେ କହିବେ, "ଏଇ, ଏମିତି କର, ସେମିତି କର, ତୁ ଏମିତି କଣ କରୁଛୁ?" ମତେ ଆକ୍ଚୁଆଲି କୋଅପରେଟ୍ କରନ୍ତି।
ଆଚ୍ଛା, ଏଇ କଥାଟା ତାଙ୍କୁ ଜଣେଇଛନ୍ତି?
ତାଙ୍କୁ
କେବେ କେବେ କହିଛନ୍ତି, ମାମା ତତେ ମୁଁ ବହୁତ ଡରେ, ତ ସାମ୍ନା ଥିଲା ବେଳକୁ ମୋ ଗୋଡ ହାତ ପୁରା ଥରେ?
ନାଇଁ, ତାକୁ କହେ ବାଇ ଫୋନରେ, କିନ୍ତୁ ସାମ୍ନାରେ କେବେ କହେନି। କିନ୍ତୁ ବହୁତ ଭଲ ସାଙ୍ଗ ମୋର ସେ।
ସୋ I think ମାମା ବାପା ଦେଖୁଥିବେ ଯଦି ଏଇଟା ଜାଣିବେ, ଆଚ୍ଛା, ମୁଁ ଆହୁରି ଡରେଇବି।
ଯାଅ, ମାମା ମୋର ଭଲ ସାଙ୍ଗ ଏବଂ ମାମାକୁ ଇଏ ଯୋଉ ଭଳିଆ ଅପା ଅପା କହିଲେଣି, ମାମା ତମ ବୟସ ବଢିଗଲା।
ନାଇଁ, ଇଣ୍ଡଷ୍ଟ୍ରିରେ ହଉଛି ମାମା ହଉଛି ବହୁତ ଭଲ ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ।
ଓକେ, ଆଣ୍ଡ
ଏମିତି ଆକ୍ଟିଂ କରିବା ଭିତରେ ଏତେ ଥିଏଟର ବି ଆପଣ କରିଛନ୍ତି, କିଛି ଗୋଟେ ମେମୋରେବଲ କ୍ୟାରେକ୍ଟର ଆପଣଙ୍କର ମନେ ଥିବ, ବହୁତ ଭଲ ସାଟିସ୍ଫାଇଡ ହେଇଥିବେ ସେ କାମରେ, ଯେକୌଣସି କାମ, ଆଲବମ ହେଲା, ସିରିଏଲ୍ସ ହେଲା।
ମାନେ
କ୍ୟାରେକ୍ଟର, ହଁ, ଆପଣଙ୍କୁ ବହୁତ ଭଲ ଲାଗେ।
ଆପଣଙ୍କୁ କ୍ୟାରେକ୍ଟରଟା ବହୁତ ପସନ୍ଦ ହେଇଥିଲା?
ଆଜି ବି ମନେ ଥିବ, ହଁ, ଯାହା ହଉ ଏତେ ବର୍ଷ ଭିତରେ ଗୋଟେ କାମ
ହଁ, ସେତେବେଳେ ମୁଁ ରାଉରକେଲାରେ ଆମର ପ୍ରବୀର ଜେନା ଜଣେ ଥିଲେ ଡିରେକ୍ଟର, ସେ ମୋତେ ଗୋଟେ ଡ୍ରାମା ଦେଇଥିଲେ ନିର୍ବାଣ, ସେଥିରେ ମୁଁ ଗୋଟେ ଚନ୍ଦା ରୋଲ କରିଥିଲି।
ମନେ ଅଛି, ସେଥିରେ ଚନ୍ଦା ହେଇଥିଲେ ଆପଣ। Yes, ବୌଦ୍ଧ ଭିକ୍ଷୁଙ୍କ ଉପରେ।
ମାନେ ପୁରା ଚନ୍ଦା ହେଇଥିଲେ?
ନାଇଁ, ଲଗା ହେଇଥିଲା।
ଲଗା ହେଇଥିଲା।
ବୌଦ୍ଧ ଭିକ୍ଷୁଙ୍କ ଉପରେ ସେ କାହାଣୀ ଥିଲା।
ସେ କାହାଣୀ ପ୍ରାୟ 7-8ଟା ଜାଗାରେ ପ୍ଲେ ହେଇଛି। ସେଇ ପ୍ଲେ କଲା ପରେ ମୁଁ ପାଇଛି ଆମର କୋଉଠି ବନାରସ। ବନାରସରେ ସେକେଣ୍ଡ ବେଷ୍ଟ ଆକ୍ଟର ପାଇଥିଲି, ରାଜ ବବର ମତେ ଦେଇଥିଲେ।
ରାଜ ବବର ଜି, ଏକ୍ଜାକ୍ଟଲି।
ତ ସେଇଟା ହିନ୍ଦୀରେ କରାହେଇଥିଲା ବି, ଓଡ଼ିଆରେ ବି କରାହେଇଥିଲା। ମତେ ସେଇଟା ବହୁତ ଭଲ ଲାଗିଥିଲା। ଏତେ କମ ସମୟ ଭିତରେ ସେଇଟା କରାହେଇଥିଲା ଏବଂ ତା ଲାଙ୍ଗୁଏଜ ଗୁଡ଼ା ବହୁତ ଅଲଗା, ମାନେ ସାଂସ୍କ୍ରିଟ ଟାଇପର।
ରତ୍ନଗିରି ପାଖ ଛୁଆ ତ, ତେଣୁ ସେ ଅଲରେଡି ସେଗୁଡାକ ହେଭେନରୁ ଆସିଯାଇଛି ସେ ଜିନିଷଟି।
ସୋ ଏତେ କାମ ଭିତରେ କେବେ ଭାବିନାହାନ୍ତି ମୁଁ ଡିରେକ୍ଟର ହେଇଯିବି ବୋଲି?
ନା, ସେ ଆଜ୍ଞା ସେଗୁଡ଼ା ସେ କେବେ ଚିନ୍ତା କରିବିନି। ମୁଁ ଚାହୁଁଥିଲି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ, କିନ୍ତୁ ମୁଁ ହେଇପାରିନି। ଯଦି ଭଗବାନ ମତେ ସୁଯୋଗ ମିଳେ ମତେ, ତାହେଲେ ମୁଁ
ଆମେ କହିବା କି ଷ୍ଟ୍ରଗଲ ଜାରି ଅଛି।
ପୁଣି ଥରେ ଚୌକା ଛକା ମାରିବେ ଅରୁଣ କୁମାର।
ଆମେ ଭାବିବା କି ଷ୍ଟ୍ରଗଲ ଜାରି ଅଛି।
ଆଜ୍ଞା, ଷ୍ଟ୍ରଗଲ ଜାରି ଅଛି।
ସୋ ଅରୁଣ କୁମାର ଯଦି ପରଜନ୍ମରେ ବିଶ୍ୱାସ କରନ୍ତି, ତାହେଲେ ଆସନ୍ତା ଜନ୍ମରେ କଣ ହେବେ ବୋଲି ଚିନ୍ତା କରୁଛନ୍ତି?
ବାପି କହିବେ।
ନାଇଁ, ଆକ୍ଚୁଆଲି ଏଇଥିପାଇଁ ମୁଁ ଏଇଟା ଭାବିକି କହୁଛି ଯେ ପୁଅ ପିଲା ଜନ୍ମ ନେବାଟା ଏତେ କଷ୍ଟ। ନାଇଁ, କେପି ଭାବ, ମୁଁ କହିବାର ଉଦ୍ଦେଶ୍ୟ ଭାବ, ପୁଅ ପିଲା ଜନ୍ମ ନେବା ଏତେ କଷ୍ଟ। ଆମେ ମାନେ ଚିନ୍ତା କରୁଛେ କେମିତି ଫ୍ୟାମିଲି ଚଳିବ, ବାପା ମା କେମିତି ରହିବେ, ଯେ କେମିତି ରୋଜଗାର ହବ। ଝିଅ ପିଲାମାନଙ୍କ ତ କିଛି ନାହିଁ।
କିଏ କହିଲା ଝିଅ ପିଲାଙ୍କର
ନାଇଁ, ସେମାନେ ଘର ଭିତରେ ରୋଷେଇ କରିବେ।
ଆଜିକାଲି ଝିଅମାନେ ଘର ଭିତରେ ରହୁନାହାନ୍ତି।
ନାଇଁ, ଠିକ ଅଛି, ଆଜିକାଲି କଥା କହୁନି, ସେଇ କଥା ନାହିଁ, କିନ୍ତୁ ଝିଅ ପିଲାଙ୍କ ଭିତରେ ଆଉ ପୁଅ ପିଲାଙ୍କ ଭିତରେ ବହୁତ ଡିଫରେନ୍ସ ରହୁଛି ନା। ମୁଁ ଭାବୁଛି ଆସନ୍ତା ଜନ୍ମରେ ମତେ ଝିଅ ପିଲା ଜନ୍ମ ଦେଲେ ବହୁତ ଭଲ ହବ। ଏଇଥିପାଇଁ କହୁଛି ଯେ ମତେ ଟେନସନ ଏତେ ରହିବନି।
ଆଚ୍ଛା, ଟେନସନ କମ ପଡିବ।
ଝିଅ ଜନ୍ମର ଟେନସନ ମରିବା ଯାଏଁ ଥାଏ।
କିଛି ନାହିଁ।
ସେ ନିଜ ଫ୍ୟାମିଲି ପାଇଁ, ବାହା ହେଲା ପରେ ହଜବେଣ୍ଡଙ୍କ ପାଇଁ, ତାପରେ ପିଲାଙ୍କ ପାଇଁ।
ହଁ, ସେଇଟା ତ ହଉଛି ଫ୍ୟାମିଲି, ଆଉ କଣ? ଏଇ କେପି ମନା କେପି କହୁଛି ନାଇଁ, ମୁଁ ଏଟାକୁ ପସନ୍ଦ କରୁନି।
ଏ ତ ପରିବାର। Thank you very much Arun ଭାଇ, ସମୟ ଦେଲେ ଏବଂ ମୁଁ ଭାବୁଛି ମୋର ବି ପୁରୁଣା ମେମୋରି ସବୁ ମନେ ପଡିଲା, ଆପଣଙ୍କ ସହିତ ବିତେଇଥିବା ସେ ସମୟ ଗୁଡ଼ିକ ମନେ ପଡିଲା। Thank you very much. ଆପଣ ଦର୍ଶକଙ୍କ ସାମ୍ନାରେ ଆପଣଙ୍କ ମନ ଖୋଲା କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଏବଂ ଆମେ ଚାହିଁବୁ ସ୍କ୍ରିନ୍ରୁ ଯାହା ମିସ୍ କରୁଛୁ ଆମେ ଆପଣଙ୍କୁ, ଆପଣ ପୁଣି ଥରେ ସ୍କ୍ରିନ୍ରେ ଡିଆକ୍ଟିଭେଟ୍ ନୁହେଁ, ଏବେ ଆକ୍ଟିଭେଟ୍ ହୁଅନ୍ତୁ, ଫୁଲ ଦମରେ ଆକ୍ଟିଭେଟ୍ ହୁଅନ୍ତୁ ଆଣ୍ଡ ଆପଣଙ୍କ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ପୁଣି ଥରେ ଆପଣଙ୍କର ଭଲ ପାଇବା ସାଉଁଟି ପାରନ୍ତୁ।
ବହୁତ ଜଲ୍ଦି ବ୍ୟାକ୍ କରନ୍ତୁ।
Thank you.